ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ଶିମ୍ବ ଆଳୁ ବଡ଼ି ରାଇ। ଆସନ୍ତୁ ଦେଖିନେବା ମୁଁ ଏଇଠି ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ମୁଁ ପରିବାରେ ମୁଁ ନେଇଛି ଆଳୁ ଆଉ ବାଇଗଣ, ଶିମ୍ବକୁ ଏଇଠି ଧୋଇକି ମୁଁ ପୁରା ସଫା କରିକି ନେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ଏଇ ସାଇଜ୍ର ଶିମ୍ବ ଆଉ ଏମିତି ମୁଁ ଲମ୍ବା ଲମ୍ବା କରି ଆଳୁ ଆଉ ବାଇଗଣକୁ କାଟିକି ନେଇଛି। ତାପରେ ଫୁଟଣ ପାଇଁ ଏଇଠି ପଞ୍ଚ ଫୁଟଣ, ମସଲାରେ ଏଇଠି ସୋରିଷ, ଗୋଟା ସୋରିଷ ମୁଁ ନେଇଯାଇଛି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଜିରା। ତାପରେ ଆମେ ଏଇଠି ମସଲାକୁ ବାଟିବା। ଏଇଠି ମୁଁ ସୋରିଷ 3 ଟେବୁଲ୍ ସ୍ପୁନ୍ ନେଇଛି, ଏଇଠି ମୁଁ ଜିରା 2 ଟେବୁଲ୍ ସ୍ପୁନ୍ ନେଇଛି। ୟାକୁ ଆମେ ପାଣି ଦେଇକି ଆମେ 10 ମିନିଟ୍ ୟାକୁ ବତୁରେଇ ଦେବା। ତାପରେ ୟାକୁ ଆମେ ଭଲକି ଫାଇନ୍ ପେଷ୍ଟ ବନେଇଦେବା। ୟାକୁ ଆମେ ବାଟିକି ତାକୁ ଛାଣିକି ଆମେ ତା'ର ଖଦା ଅଲଗା କରିଦେବା। ଯେହେତୁ ଆମର ସୋରିଷର ଖଦା ରହିବା ଦ୍ୱାରା ଆମର ପେଟରେ ଗ୍ୟାସ୍ ପ୍ରୋବ୍ଲେମ୍ କରେ, ସେଥିପାଇଁ ବୋଲି ଆମେ ୟାକୁ ଛାଣିକି ଭଲକି ତାକୁ ସଫା କରିକି କାଢ଼ି ନେବା। ତାପରେ ଆମେ ଏଇଠି ଗୋଟେ କଢ଼ାଇ ଗରମ କରିବା। ସେଇଥିରେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଆମର ଗରମ ହେଲା ପରେ ଏଇଠି ପଞ୍ଚ ଫୁଟଣକୁ ଆମେ ଦେଇଦେବା। ଆମେ ଏଇଠି ଫୁଟଣ ଫୁଟିବା ପାଇଁ ଭଲସେ ଦେବା। ତାପରେ ଆମର ଫୁଟଣ ଫୁଟିଲା ପରେ ସବୁ ପରିବାକୁ ଆମେ ଏଇଠି ଦେଇଦେବା। ଆଗ ଏଇଠି ଆଳୁ ଦେଇଦେବା। ଆଳୁକୁ ଆମେ 1 ମିନିଟ୍ ପାଇଁ ଭାଜିଲା ପରେ ଏଇଠି ଆମେ ଶିମ୍ବକୁ ଦେଇଦେବା। ଶିମ୍ବ ଦେଲା ପରେ ମଧ୍ୟ ଆକୁ ଆମେ 2 ମିନିଟ୍ ଆକୁ ଭାଜିବା ଏମିତି ଖୋଲାରେ। ଆମର ଏବେ 2 ମିନିଟ୍ ଭାଜିଲା ପରେ ସେଇଥିରେ ଆମେ ମସଲା ପାଉଡ଼ର ଦେଇଦେବା। ଏଇଥିରେ ଲଙ୍କା ଗୁଣ୍ଡ ଆମେ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ବି ଦେଇଦେବା। ତାପରେ ଏଇଠି ମୁଁ ସୋରିଷ ଆଉ ଜିରାକୁ ବାଟିକି ତାକୁ ଆମେ ଭଲକି ଛାଣିକି ନେଇଛନ୍ତି ଏଇଠି, ତ ୟାକୁ ଆମେ ଦେଇଦେବା। ଏଇଠି ଆମର ମସଲା ଦେଲା ପରେ ଆମେ ଆକୁ ଆଉ ଆମେ ପାଣି 2 କପ୍ ଦେଇଦେବା। ଆମର ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା ଆମକୁ ଶିମ୍ବ ଆଉ ଆଳୁ ସିଝିବା ପାଇଁ। ତାପରେ ଏଇଠି ମୁଁ ଗୋଟେ ଟମାଟୋକୁ ଏଇଠି ଗ୍ରେଟ୍ କରିକି ନେଇଯାଇଛି। ଏଇଠି ଆପଣମାନେ ଗୋଟା ବି ଦେଇପାରିବେ, ପଛରେ ଆକୁ ମ୍ୟାସ୍ କରିପାରିବେ, କିନ୍ତୁ ମୁଁ ଏଇଠି ଗ୍ରେଟ୍ କରିକି ଡାଇରେକ୍ଟ ମୁଁ ଏଇଠୁ ଦେଇଦେଇଛି। ତାପରେ ଏଇଠି ଆମେ ଭଲକି ଆକୁ ମିଶାଇ ନେବା। ଲାଷ୍ଟରେ ଆମେ ଏଇଠି ବାଇଗଣ ଦେଇଦେବା। ବାଇଗଣ ଦେଇକି ଆକୁ ଆମେ କଭର୍ କରିଦେବା। ୟାକୁ ଆମେ 5 ମିନିଟ୍ ପାଇଁ ପୁରା କଭର୍ କରିବା। ଆମର ଏଇଠି ଶିମ୍ବରାଇ ବସିଲା ଭିତରେ ଏଇଠି ଆମେ ବଢ଼ିକୁ ଭାଜି ନେବା। ବଢ଼ିକୁ ଏଇଠି ଆମେ ବ୍ରାଉନ୍ କରିକି ଏଇଠି ଭାଜିକି ରଖିବା। ଏବେ ଦେଖନ୍ତୁ, ଆମର 5 ମିନିଟ୍ ପରେ ଆମେ ଚେକ୍ କରିବା ଆମର ଶିମ୍ବରାଇ। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଆମର ଏଇଠି ଶିମ୍ବରାଇ ସିଝିଗଲାଣି। ତାପରେ ଏଇଠି ଆମେ ଲାଷ୍ଟରେ ବଢ଼ିକୁ ଦେଇଦେବା। ବଢ଼ିକୁ ଦେଇକି ଆକୁ ଆମେ ଭଲକି ଗୋଳାଇ ନେବା। ବଢ଼ି ଦେଲା ପରେ ଆମେ ଆକୁ ଆଉ 2 ମିନିଟ୍ ପାଇଁ କଭର୍ କରିଦେବା ଆମର ବଢ଼ି ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର 2 ମିନିଟ୍ ପରେ ଆମେ ଚେକ୍ କରିବା। ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଆମର ବିନା ପିଆଜ ରସୁଣରେ ଶିମ୍ବରାଇ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ଏମିତି ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। Thank you.